ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ।